ଆସନ୍ତା 24 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ଗସ୍ତରେ ଆସି ପରିକ୍ରମା ମାର୍ଗ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ। ତା ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 21 ତାରିଖରେ ପରିକ୍ରମା ମାର୍ଗ ପ୍ରକଳ୍ପ ପାଇଁ ଭୂମି ପୂଜନ କାର୍ଯ୍ୟକ୍ରମ ହେବ। ଏଥିସହ 22ରୁ 24 ତାରିଖ ଯାଏଁ ହୋମଯଜ୍ଞ ହେବ। ଶ୍ରୀମନ୍ଦିର ଐଶାନ୍ୟ କୋଣରେ ତଥା ଉତ୍ତର ପାର୍ଶ୍ୱ ମଠ ପରିସରରେ ଏହି ଭୂମି ପୂଜନ କାର୍ଯ୍ୟକ୍ରମ ଶାସ୍ତ୍ରୀୟ ରୀତିନୀତି ମୁତାବକ ଅନୁଷ୍ଠିତ ହେବ। ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳଙ୍କ ସମେତ ଅନେକ ବରିଷ୍ଠ ଅଧିକାରୀ ଭୂମି ପୂଜନ ଓ ହୋମଯଜ୍ଞ ପାଇଁ ଅନୁଷ୍ଠିତ ସ୍ଥାନରେ ଅନୁଧ୍ୟାନ କରିଛନ୍ତି। ପୂର୍ବରୁ ନଭେମ୍ବର 11 ତାରିଖରେ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ଐଶାନ୍ୟ କୋଣରେ ଭୂମି ପୂଜନ ଅନୁଷ୍ଠିତ ହୋଇଥିଲା।
ସରକାରଙ୍କର ଗୋଟେ ମୁଖ୍ୟ ପ୍ରକଳ୍ପ ହିସାବରେ ଅଛି, ତାର ସବୁ ପ୍ରସ୍ତୁତି କାମ ଆରମ୍ଭ କରିବା ପାଇଁ ସରିସାରିଛି। ଓଡ଼ିଶା କ୍ୟାବିନେଟ୍ ତାର ଟେଣ୍ଡରର ବି ଆପ୍ରୁଭାଲ୍ ଦେଇଥିଲା, ୱାର୍କ ଅର୍ଡ଼ର ଇସ୍ୟୁ ହେଇକି ଏଗ୍ରିମେଣ୍ଟ ହେଇଯାଇଛି, ତାର କାମ ଆରମ୍ଭ ହେବାକୁ ଯାଉଛି। ସେଇ ଆମର ବିଧି ହିସାବରେ, ଆମର ଶାସ୍ତ୍ରୀୟ ବିଧି ହିସାବରେ ଯଜ୍ଞ ହେବ और କିଛି ପ୍ରୋଗ୍ରାମ ରହିଛି, ସେ ସବୁ ହେବ और 24 ତାରିଖରେ ଗୋଟେ ଫାଇନାଲ ପ୍ରୋଗ୍ରାମ ହେବ। CM participate କରିବେ ଏଇ ପ୍ରୋଗ୍ରାମରେ, ବାକି ସମସ୍ତେ ଗଣ୍ୟମାନ୍ୟ ବ୍ୟକ୍ତି ପାର୍ଟିସିପେଟ୍ କରିବେ।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ଆସନ୍ତା 24 ତାରିଖରେ ମୁଖ୍ୟମନ୍ତ୍ରୀ ଗସ୍ତ କରିବେ ପୁରୀ, କିନ୍ତୁ ତା ପୂର୍ବରୁ ପ୍ରସ୍ତୁତି ବୈଠକ ଗୋଟିଏ ବସିଥିଲା ଏବଂ କ'ଣ ସବୁ ଆଲୋଚନା ହୋଇଛି ଏଥିରେ?
ଦେଖନ୍ତୁ ଏଲିନା, ଏଇଟି ଗୋଟେ ମୁଖ୍ୟମନ୍ତ୍ରୀଙ୍କର ସବୁଠାରୁ ବଡ଼ ମହତ୍ୱାକାଂକ୍ଷୀ ଯୋଜନା ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର କାମ ଯେତେବେଳେ ପ୍ରାୟ 2-3 ବର୍ଷ ତଳେ ଆରମ୍ଭ ହୋଇଥିଲା, ଆପଣ ଦେଖିବେ ଯେ ପ୍ରାୟ 90ରୁ 95% ଜାଗାକୁ ଅଧିଗ୍ରହଣ କରାଯାଇ ସାରିଛି ଏବଂ ପରିକ୍ରମା ପ୍ରକଳ୍ପ ଯେଉଁ କରାଯାଉଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯାହା ହେବ ସେ କାମ ଏଇ ଭିତରେ ଆରମ୍ଭ ହେବ। କିନ୍ତୁ ଆରମ୍ଭ ହେବା ପୂର୍ବରୁ ଗୋଟିଏ ଯଜ୍ଞ ଏବଂ ତା ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ତାହାକୁ ସେଇ ଯେଉଁ ତାର ଶୁଭ ଦେବେ ଏବଂ ସେଇ କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ଆରମ୍ଭ ହେବ। ଏବଂ ଏଇ ଯେଉଁ ସୌନ୍ଦର୍ଯ୍ୟକରଣ କରାଯାଇଛି, ଏହାଠାରୁ ଆହୁରି ବହୁତ ଭଲ ଭାବରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ କାମ କରାଯିବ ଏବଂ ପାଖାପାଖି 300ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ। ଏବଂ ଏଇ ଯେଉଁ ଚତୁଃପାର୍ଶ୍ୱରେ ପରିକ୍ରମା ମାର୍ଗ ହେବ, ସେଥିରେ ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଆସିବେ, ସେମାନେ ଏଇ ଯେଉଁ ପଟ ଦେଖୁଛନ୍ତି, ଏପଟେ ହେଉଛି ଦକ୍ଷିଣ ଦ୍ୱାର କାକୁଡ଼ି ଖାଇ ମନ୍ଦିର ପଟ, ଏଇ ପଟେ ହିଁ ଯେଉଁ ଭକ୍ତମାନେ ଆସିବେ, ସେମାନେ ଭକ୍ତମାନେ ଏଇ ପଟେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ ଏବଂ ଛାଉଣି ମଠ ପାଖରେ ଯେଉଁ ହାତ ଧୋଇବା ଜାଗା ସ୍ଥାନ ଅଛି, ଏଠାରେ କରି ସିଂହଦ୍ୱାର ଭିତରେ ପ୍ରବେଶ କରିବେ। ତେଣୁ ଏ ସମସ୍ତ ଯେଉଁ ବ୍ୟବସ୍ଥା କରାଯାଉଛି, ତାକୁ ମୁଖ୍ୟମନ୍ତ୍ରୀ ଆସନ୍ତା ତାର ଶୁଭ ଦେବେ, ଅର୍ଥାତ୍ ପ୍ରାୟ ଗୋଟିଏ ବର୍ଷ ରଖାଯାଇଛି କାମ ତାର ଶେଷ ହେବ। ଏବଂ ଏଇ ଯେଉଁ ସୌନ୍ଦର୍ଯ୍ୟକରଣ କାମ ଆପଣ ଦେଖୁଛନ୍ତି, ଏହାଠାରୁ ଆହୁରି ଉନ୍ନତ ସ୍ତରର ସୌନ୍ଦର୍ଯ୍ୟକରଣ କାମ କରାଯିବ। ଏବଂ ବିଶେଷ କରି ଯେଉଁ ପରିକ୍ରମା ମାର୍ଗ କରାଯାଉଛି, ସେଇ ପରିକ୍ରମା ମାର୍ଗ ଚତୁଃପାର୍ଶ୍ୱରେ ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁ ସେମାନେ ଶ୍ରୀମନ୍ଦିର ଚାରିପଟେ ବୁଲି ପାରିବେ ଏବଂ ମହାପ୍ରଭୁଙ୍କର ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇପାରିବ ଏବଂ ବିଭିନ୍ନ ସ୍ଥାନରେ ୱାଚ୍ ଟାୱାର କରାଯିବ, ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯିବ। ତା ସହିତ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ ଯେମିତି ଭଜନ କୀର୍ତ୍ତନ ସଂକୀର୍ତ୍ତନ କରିପାରନ୍ତି ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କୌଣସି ବିଶୃଙ୍ଖଳା ନ ରହି ସେମାନେ ଯେମିତି ଦର୍ଶନ କରିପାରନ୍ତି, ତାର ସମସ୍ତ ବ୍ୟବସ୍ଥା କରାଯିବ। ଏବେ ଯେଉଁ ଏଇ ଯେଉଁ ସ୍ଥାନ ଦେଖୁଛନ୍ତି, ଯେଉଁ ଜାଗାରେ କି ବର୍ତ୍ତମାନ ମହାପ୍ରଭୁଙ୍କର ଦର୍ଶନ ପାଇଁ ସିଂହଦ୍ୱାରରେ ପ୍ରବେଶ ବ୍ୟବସ୍ଥା କରାଯାଉଛି, ଏ ବ୍ୟବସ୍ଥାକୁ ଆହୁରି ଶୃଙ୍ଖଳିତ କରାଯିବ। ତେଣୁ ଏଇ ଯେଉଁ ପରିକ୍ରମା ମାର୍ଗଟି ରହିଛି, ତା ପାଇଁ ପ୍ରାୟ 3 ବର୍ଷ ତଳୁ ଭଙ୍ଗାରୁଜା ଆରମ୍ଭ ହୋଇଥିଲା ଏବଂ ଏଟାର ଯେତେ ଗୁଡ଼ିଏ ଯେଉଁ ମଠ ଗୁଡ଼ିକ ଥିଲା ତାକୁ ମଧ୍ୟ ଏଠୁ ହଟାଇ ଯାଇଥିଲା, ଅନେକ ଅବରୋଧକୁ ହଟାଇ ଦିଆଯାଇଥିଲା। ବର୍ତ୍ତମାନ ସେ ପରିକ୍ରମା ମାର୍ଗ କାମ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଏବଂ ମୁଖ୍ୟମନ୍ତ୍ରୀ ଏହାକୁ ତାର ଶୁଭ ଦେବେ ଏବଂ ଯାହା ସମୟ କରାଯାଇଛି ବା ଦିନ ଧାର୍ଯ୍ୟ କରାଯାଇଛି, 24 ତାରିଖରେ ସେ କାର୍ଯ୍ୟ ରେ ଶୁଭ ଦେବେ। କିନ୍ତୁ ତା ପୂର୍ବରୁ 21 ତାରିଖରେ ଯଜ୍ଞ ଅନୁଷ୍ଠିତ ହେବ ଏବଂ 25 ତାରିଖରେ ପୂର୍ଣ୍ଣାହୁତି ରହିଛି। କୁହାଯାଉଛି ଯେ 24 କିମ୍ବା 25 ତାରିଖ, କିନ୍ତୁ ସମ୍ଭବତଃ 25 ତାରିଖରେ କିମ୍ବା 24 ତାରିଖରେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଏ କାର୍ଯ୍ୟର ଶୁଭ ଦେବେ। ତେଣୁ ଏଇଟା ହେଉଛି ଗୋଟେ ବଡ଼ ପରିକଳ୍ପନା ମୁଖ୍ୟମନ୍ତ୍ରୀଙ୍କର ଏବଂ ସେଥିପାଇଁ ମଧ୍ୟ ଏ ସମସ୍ତ ପ୍ରକାର ବ୍ୟବସ୍ଥା ବନ୍ଦୋବସ୍ତ।
ନିଶ୍ଚିତ ରୂପେ ଯେମିତି ଆପଣ ସୂଚନା ଦେଉଛନ୍ତି ପ୍ରଦ୍ୟୁମ୍ନ, ଏ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଗୋଟିଏ ବଡ଼ ଯୋଜନା ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏବଂ ଏହି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାହା ରହିଛି, 24 ତାରିଖରେ ମୁଖ୍ୟମନ୍ତ୍ରୀ ପୁରୀ ଗସ୍ତ କରିବେ। ତା ପୂର୍ବରୁ ପ୍ରସ୍ତୁତି ବୈଠକ ସରିଛି ଏବଂ ବୈଠକରେ ଆଲୋଚନା ହୋଇଛି କିଭଳି ରହିବ କାର୍ଯ୍ୟକ୍ରମ। 21 ତାରିଖରେ ପରିକ୍ରମା ମାର୍ଗ ପ୍ରକଳ୍ପ ପାଇଁ ଭୂମି ପୂଜନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଥିସହିତ 22ରୁ 24 ଯାଏଁ ହୋମଯଜ୍ଞ ହେବ ଏବଂ 24 ତାରିଖରେ ମୁଖ୍ୟମନ୍ତ୍ରୀ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କର ସୂଚନା ପାଇଁ।